ବାଲେଶ୍ୱର ଜିଲ୍ଲାରେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ସେ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମର ପ୍ରମୋଦ ରାଉତ। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ରାତିରେ ଗୁଡ ଛକଠାରେ ଚୋରା ମଦ ବେପାରୀମାନେ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପୂର୍ବରୁ ପୁଲିସ ଧରିଥିବା ଚୋରା ମଦ ବେପାରୀ ଉପରେ ସମ୍ବାଦ ପରିବେଷଣ କରିଥିବାରୁ ସେହି ଆକ୍ରୋଶରେ ସେମାନେ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାସୁଦେବପୁର ବ୍ଲକରେ ସଞ୍ଚାର ପେପର ପାଇଁ ପ୍ରମୋଦ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନର ସାମ୍ବାଦିକଙ୍କୁ ରାଜନେତା, କଳା ବେପାରୀ ଓ ଚୋରା ମଦ ବେପାରୀମାନେ ଆକ୍ରମଣ କରିଛନ୍ତି। ପ୍ରଥମେ ସୋର, ବାଲିଆପାଳ, ପରେ ପୁଣି ଥରେ ସୋରରେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ଏନେଇ Basudevpur Press Club, Soro Electronics Club ତରଫରୁ ସାମ୍ବାଦିକଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛନ୍ତି।
ମୁଁ କାଲି ଆସୁଥିଲି ଭଉଣୀ ଘରୁ ଖାଇବା ପାଇଁ ବାସୁଦେବପୁର ଅନ୍ତପୁରକୁ। ସେଠି ସେ ଜାଗାରେ କିଛି ଚୋରା ମଦ ବେପାରୀମାନେ ଚୋରା ମଦ ବେପାର କରୁଥିବା ଆମ ଖବର ବାରମ୍ବାର ଖବର ପ୍ରକାଶିତ ପରେ ସେମାନେ ମୋତେ ଏକୁଟିଆ ଦେଖି ସେମାନଙ୍କ ଦୁଇ ଚାରି ଜଣ ପାଞ୍ଚ ଜଣ ଲୋକ ସେମାନେ ମୋତେ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ଆକ୍ରମଣ କରିଥିଲେ। ସେଠାକାର ଭାରସାମ୍ୟ ହରାଇ ବସିଥିଲି। କିଛି ଗାଁ ଲୋକ ଦେଖି ମୁଁ ଜଣଙ୍କ ଘରକୁ ଯାଇଥିଲି, ସେ ମୋତେ ଆଣିକି ମେଡ଼ିକାଲରେ ପକାଇଛନ୍ତି।